ଏଇଟା ହେଉଛି ମୋ ଭାଇ ତରଫରୁ ମୋର ସରି ସରପ୍ରାଇଜ୍ ଗିଫ୍ଟ୍। ଦେଖିବା କ'ଣ ଅଛି ତା ଭିତରେ। ନିଜେ ତ କିଣିକି ଦେଇ ପାରିଲାନି, ନିଜେ ତ କିଣିକି ଦେଇନି, ତାକୁ ଏଇଟା ମିଳିଛି। କହିଲା ଏଇଟା ତୋ ପାଇଁ ସରପ୍ରାଇଜ୍ ଅଛି। ମୁଁ ହେଉଛି ସକ୍ ହେଇଗଲି। ମୁଁ କହିଲି, ମୋ ଭାଇ ମୋତେ ପୁଣି ସରପ୍ରାଇଜ୍ ଦେଲା। ତାପରେ କହିଲା ଏଇଟା ଆମ ଅଫିସରୁ ମିଳିଥିଲା। ଏଇଟା ଲେଖା ହେଇଛି ତ ମୁଁ ଜାଣିନେଲି ଫାଷ୍ଟ। କହିଲା ପ୍ରାଇସ୍ ଅଛି ଏତିକ ଏତିକ ଅଛି, କହିଲା ଏଇଟା ତୋ ପାଇଁ। ମୁଁ କହିଲି ହଉ, ଦେଖିବା ସରପ୍ରାଇଜ୍ଟା କେମିତି ଲାଗୁଛି। ପୁରା ଲକ୍ଜରିୟସ୍। ଏଇଟା ଖୋଲି, ଆପଣ ଟିକେ ଖୋଲିଦ। ଏଇଟା ଟିକେ ଖୋଲି। ଓ, ଏଇଟା କ'ଣଟା? ୟାର ଇଏ କେମିତି, ସିଷ୍ଟମଟା କେମିତି କହ?
ୟା ଭିତରେ ରହିବ, କାଢ଼ିବୁ ଯେତେବେଳେ।
କେମିତି କେମିତି?
ଏଇଟା ରହିଲା।
ତ ମୁଁ ଆଣୁନି, ତ ମୁଁ ଆଣୁନି, ଦେଖିଦେବୁ ଭିଡ଼ିଓ।
ATM card ରହିଲା।
ଏଇଠି ଦେଖା।
ATM card ରହିଲା, ଏ ତଳଟା ତଳକୁ ଟାଣିବୁ, ATM card ବାହାରିବ।
ଓହୋ, ମାନେ ୟା ଭିତରେ ପୁରା ହବ ସବୁ। ଓହୋ, ଦେଖନ୍ତୁ ସିଷ୍ଟମ୍। ATM card ଏମିତି ବାହାରିବ। ଆଉ ସେ ଦେଇଛି, ତାର ସିମ୍ବଲ୍ ଦେଇଛି। ଆଉ ପର୍ସଟା ଏମିତି। ଆଉ ଭଲ ହେଇଛି। ମୁଁ କହିଲି ଏଇଟା ମୁଁ ରଖିନି, ବାପାଙ୍କୁ ଦେଇଦେବା। କିଛି ତ କିଣିକି ଦେଇପାରିନି ଜବ୍ କଲା ଦିନଠୁ, ଏଇଟା ବାପାଙ୍କୁ ଦେଇଦେବା। ଖାଲି ATM କାର୍ଡ଼ଟା ମୁଁ ରଖି, ATM card, driving licence ସେ ଭିତରେ ରହିବ। ପର୍ସଟା ବାପାଙ୍କୁ ଦେଇଦେବା। ମୋ ଭାଇର ସରପ୍ରାଇଜ୍ ମୋତେ ଭଲ ଲାଗିଲା। ବେଟର୍ ହେଇଥାନ୍ତା ଯଦି ସେ ବାପାଙ୍କ ନାଁଟା କହିଥାନ୍ତା, ମୋତେ ଟିକେ ଖୁସି ଲାଗିଥାନ୍ତା। ହଉ, ଭାଇ ଦେଲା ମୋତେ surprise. Thank you bro, bro O bro. ଆପଣମାନଙ୍କୁ ଏଇଟା ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋତେ ପର୍ସନାଲି ଭଲ ଲାଗିଲା, ତାର ଲୁକ୍ଟା ବହୁତ ଭଲ ଲାଗିଲା ଆଉ ଲକ୍ଜରିୟସ୍ଟା। ଆଉ 4000 ଟଙ୍କା ଅଛି, ସେଥିପାଇଁ ଟିକେ ଭଲ। ଆଉ thank you. Actually ଏଇଟା ଏଇ ମାନେ ଏଇଗୁଡ଼ାକ ଆକ୍ଚୁଆଲି ମଏଶ୍ଚର ଲକ୍ ପାଇଁ ନା କୁହ? ହଁ, ଏଗୁଡ଼ା ଆକ୍ଚୁଆଲି ୟାର ପ୍ରୋଟେକ୍ସନ୍ ପାଇଁ, ଏଇଟା ଭଲ ରହିବା ପାଇଁ। ମୁଁ ହେଉଛି ୟାର ଲାପଟପ୍ ବ୍ୟାଗ୍ରେ ଗୋଟେ ଏଇଭଳିଆ ଥିଲା। ମୁଁ ଭାବିଲି ଏଇଟା ଡ୍ରସ୍ ଏଡ଼ିଟ୍ କରୁଛି ନା କ'ଣ, ଡ୍ରସ୍ ଇଏ ମୁଁ ଡରିକି। ତାପରେ ମୁଁ ଦେଖିଲି ତାର ଇଏଟା ପଢ଼ିକି ଦେଖିଲା, ତାପରେ ଲେଖା ହେଇଛି କି ଏଇଟା ମଏଶ୍ଚର ଲକ୍ କରିବା ପାଇଁ ଲାପଟପ୍ରେ ସେମିତି ଦିଆହେଇଛି। ଏଇଟା ସେମିତି ରଖାହେଇଛି ତାର ଭଲ ପାଇଁ। ଆଉ ରହିଲା ମୋର ସରପ୍ରାଇଜ୍ ଗିଫ୍ଟ୍। ଗିଫ୍ଟ ଆପଣ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you. I Hope ସମସ୍ତେ ବହୁତ ଭଲରେ ଥିବେ, ନିଜ ଲାଇଫ୍କୁ ଫୁଲ୍ ଏନ୍ଜୟ କରୁଥିବେ, ସମସ୍ତେ ସମସ୍ତଙ୍କର ଖ୍ୟାଲ ରଖୁଥିବେ। ରହୁଛି, ଟାଟା, ଜୟ ଜଗନ୍ନାଥ, ନମସ୍କାର। ତ ମୁଁ ଏବେ ତା ଭିତରେ କାର୍ଡ଼ ପୁରେଇଦେବି, ମୋର ଯାହା ଯାହା କାର୍ଡ଼। ଏଇଟା ମୋର, ଏଇଟା ବାପାଙ୍କର, ଏଇଟା ବାପାଙ୍କର। ମୋର ଏଇଟା କ'ଣ ଦରକାର ନାହିଁ, ଏଇଟା ବାପାଙ୍କୁ ଦେଇଦେବି। ଆକ୍ଚୁଆଲି ମୁଁ ଏଇଟା ଫାଷ୍ଟ ଗାଡ଼ିର ଦେଖିଥିଲି। ମୁଁ ଗଲି ମାର୍କେଟ, ଗାଡ଼ିର ଦେଖିଥିଲି, ତ ଫାଷ୍ଟ ମୋତେ ସକ୍ ଲାଗିଲା। ତାପରେ ଲେଖା ହେଇଛି TPNODL। ମୁଁ ଭାବିଲି ତାଙ୍କ କମ୍ପାନୀର ତାକୁ ମିଳିଥିବ। ଆଉ ତ ମୁଁ ଆପଣଙ୍କ ପାଇଁ ବି, ଆପଣମାନେ ଭିଡ଼ିଓରେ ଦେଖିଥିବେ ମୁଁ ଗାଡ଼ିରେ ଦେଖୁଥିଲି ବୋଲି। ତାପରେ ମୋତେ ସେ କହିଲା ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି। ମୁଁ ପୁରା ସକ୍ ହେଇଗଲି, ଏ ସରପ୍ରାଇଜ୍ କ'ଣ? ମୁଁ ଅଲଗା କିଛି ଭାବିଲି, ଏ ଗାଡ଼ି ଅଛି, ତା ଖୋଲି ଆଣିବି। କିନ୍ତୁ ଗାଡ଼ିରେ ତ ସେଇଟା ଥିଲା, ଭାବିଲି ସେଇଟା ଦେଖି ମୁଁ କହିଲି କ'ଣ ଅଛି କ'ଣ? କହିଲେ TPNODL ଗୋଟେ ପ୍ୟାକେଟ୍ ଅଛି। ମୁଁ କହିଲା ଏଇଟା ତୋ ପାଇଁ ଆଣିଛି ମୁଁ। ତାଙ୍କର ସବୁ ଟାଟା ଷ୍ଟାମ୍ପ ମିଳିଛି ଏଇଟା ପହରଦିନ। ତ ସେ ଗାଡ଼ି ରଖିଥିଲା ମୋ ପାଇଁ, କହିଲେ ମୋ ଦିଦି ଖୋଲିବ, ସେ ପୁରା ସକ୍ ହେଇଯିବ। ସତରେ ମୁଁ ସକ୍ ହିଁ ହେଇଯାଇଥିଲି। କିନ୍ତୁ ମୋ ବାପା ଥିଲେ ଖୁସି ହେଇଥାନ୍ତେ, ତାଙ୍କୁ ଏଇଟା ଦେଇଥାନ୍ତି। ଯେବେ ଯିବି କି ଯିଏ ଆସିଲେ ତାଙ୍କୁ ଦେବି। ଆଜି ପାଇଁ ଗୋଟେ ସର୍ଟ ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେମିତି ଲାଗିଲା, ପ୍ୟାକେଟଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଓକେ, ତ କ'ଣ କହିବି, ତାର ଆଗରୁ ବି ବହୁତ ଗୁଡ଼ା ମିଳିଛି। ସେଇ ଯେଉଁ ମିଲ୍ଟନର ଯେଉଁ ହଟକେସ୍ ଗୋଟେ ଆଉ ମିଲ୍ଟନର ଗୋଟେ ଯେଉଁ ଥର୍ମେଲ୍ ଜଗ୍ ଗୋଟେ, ସେଇଟା। ତ ଏମିତି ଆଉ ଏଇଟା ଗୋଟେ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ। ଆକ୍ଚୁଆଲି ମୁଁ ଯେତେବେଳେ ଗାଡ଼ି ଡିକିଟା ଖୋଲିଲି ତ ଏମିତି ଥିଲା, ମାନେ ଏମିତି ଥିଲା। ତ ତାର ପ୍ରାଇସ୍ଟା ଏତିକି ଅଛି। ମୁଁ ଭାବିଲି ମା, ଏତେ ଟଙ୍କାରେ ଛୋଟ ଜିନିଷଟା କ'ଣ? ମୁଁ ପୁରା ଦେଖିକି ସକ୍ ହେଇଗଲି। ତାପରେ ମୁଁ କହିଲି ଆମକୁ ଲୁଚେଇକି ଗୋଟେ କ'ଣ କିଣିଛି। ଆଉ ତାପରେ ଏମିତି କରିଦେଲା ତ TPNODL ମିଳିଛି। ଆଉ ତ ତାପରେ ମୁଁ ଭାବିଲି, ମୁଁ କହିଲି ଏଇଟା କ'ଣ ହେଇଥିବ? ଫାଷ୍ଟ ଭାବିଲି ଖୋଲିବିନି, କାହିଁକିନା ତାଙ୍କ ଅଫିସ୍ ଜିନିଷ କ'ଣ, ମୁଁ ତା ପର୍ସନାଲ୍ ଅଫିସ୍ ଇଏରେ କିଛି ବି ଏପଟ ସେପଟ ହାତ ମାତ ମାରେନି, କାହିଁକିନା କିଛି ଯଦି ଗଡ଼ବଡ଼ ହେଇଯିବ। ମୁଁ କହିଲି ତା ଲାପଟପ୍ ମୁଁ ବେଶୀ ୟୁଜ୍ କରେନି, ଯେତିକି ଦରକାର ସେତିକି ୟୁଜ୍ କରେ, ନହେଲେ।
ମୁଁ ବେଶୀ କରେନି। ତ ମୁଁ ଏଇଟା ଦେଖିକି ପୁରା ଡରିଗଲି। ମୁଁ କହିଲି, ଭଗବାନ, 4000 ଟଙ୍କାରେ ଏତେ ଛୋଟ ଜିନିଷଟା କ'ଣ? ମୁଁ ପୁରା ଡରିଗଲି। ତାପରେ ଏମିତି କରିଦେଲା, ମୁଁ କହିଲି, ଓ, ଇଏ TPNODL ମିଳିଛି, ହଉ। ଆଉ ତାପରେ ଏଇଟା ଦେଖି ମୁଁ ତ ଗାଡ଼ିରେ ତ ବର୍ଷା ହେଉଥିଲା, ମୁଁ ଛାନିଆ ମାନେ ଖାଲି ଏତିକ ଦେଖିଦେଇକି ଏତିକ ଦେଖିଦେଇ ରଖିଦେଲି। ମୁଁ ଆଉ ତାର ଏତେ ଖୋଲିଲିନି। ମୁଁ କହିଲି ଘରକୁ ଗଲେ ସେ ତାର ଖୋଲିବ। ଆଉ ଭଲ ଅଛି। ତ ଭାଇମାନେ, ଭଉଣୀମାନଙ୍କୁ ଯେମିତିକି ଭଉଣୀମାନେ ଟିକେ ବେଶୀ ଫୁଲେଇ ହୁଅନ୍ତି, ସେମିତି ମୁଁ ହେଉଛି। ଫୁଲେଇ କ'ଣ, କିଣିକି ଦେଇଥିଲେ ଟିକେ ବେଶୀ ଫୁଲେଇ ଦେଲା। ସେ ପାଇକି ମୋତେ ଦେଇଦେଲା, ସେଟାରେ ଖୁସି। ଆଉ କିଣିକି ତ ଦେଇପାରିବନି, ମିଳିଛି ମୋତେ ଦେଇଦେଲା ସେଇଟା। ବଟ୍ ମୋର ଏଇଟା କିଛି ଦରକାର ନାହିଁ, ମୋର ଖାଲି ସେ ATM ଇଏଟା ଦରକାର। ଆଉ ବାପାଙ୍କୁ ସେ ପର୍ସଟା ଦେଇଦେବା, ସେ ତାର ୟୁଜ୍ କରିବେ, ତାର ଅଲରେଡ଼ି ଅଛି। ତ ବାପାଙ୍କୁ ଏଇଟା ଦେଇଦେଲେ ବାପା ଟିକେ ଖୁସି ହେବେ, ମୋ ପୁଅ ଦେଇଛି। ସେ ତ ଏତେ ବର୍ଷ ହେଲାଣି ଜବ୍ କଲାଣି, କିଛି ଏପର୍ଯ୍ୟନ୍ତ 10 ଟଙ୍କାର ଜିନିଷ ବି କିଣିକି ଦେଇନି। ଆଉ କ'ଣ କହିବି, ଯେତେବେଳେ ମୋ ବାପାଙ୍କୁ ଏଇଟା ଦେବି, ସେ ଯେତେବେଳେ ଏଇଟା ୟୁଜ୍ କରିବେ, ଯେତେବେଳେ ମାନେ କ'ଣ କହିବି, ଯେତେବେଳେ ସେ ୟୁଜ୍ କରିବେ, ଟିପି ନର୍ମାଲ୍ ହେଇଥାନ୍ତା ସେ ଗୋଟେ କଥା, ବଟ୍ ଏଇଠି ଲେଖା ହେଇଛି, ମେନସନ୍ ହେଇଛି TPNODL। ତ ଯେତେବେଳେ ସେ ପର୍ସଟା ଖୋଲିବେ, ତାଙ୍କର ମାନେ ତାଙ୍କ ମନକୁ ଆସିବ କି ଏଇଟା ମୋ ପୁଅ ଦେଇଛି, ମୋ ପୁଅର ଅସ୍ତିତ୍ୱ ଏଇଟା। ଏଇଟା ଗୋଟେ ଖୁସି ଲାଗିବ। ଆଉ ସେମିତି ତ ନର୍ମାଲ୍ କିଛି ନ ଲେଖିଥିଲେ, ମାନେ ଏଇଟା ଯଦି କିଛି ମେନସନ୍ ହେଇଥାନ୍ତା, ଯେତେବେଳେ ଖୋଲିବେ କି ପର୍ସଟା ଖୋଲିବେ କି ଅନ୍ୟମାନଙ୍କ ଆଗରେ ଯେତେବେଳେ ଖୋଲିବେ କି TPNODL, ତ ସେଇଟା ଦେଖିକି ସେ ଖୁସି ହେଇଯିବେ କିଛି ମୋମେଣ୍ଟ ପାଇଁ କି ଏଇଟା ମୋ ପୁଅର ଅସ୍ତିତ୍ୱ, ମୋ ପୁଅର ପରିଚୟ। ତ ମୋ ବାପାଙ୍କୁ, ବାପା ଆସିଲେ ଦେବି, ସେ ଖୁସି ହେଇଯିବେ କିଛି ମୋମେଣ୍ଟ ପାଇଁ ହଉ,